ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ବର୍ତ୍ତମାନ ତ ଖରାଦିନ ବର୍ତ୍ତମାନ ଚାଲିଛି, ଆଉ ଏଇ ଛତୁଆ ସରବତଟି ମାନେ ପଣାଟି ଆପଣ ଆରାମସେ ଖାଇପାରିବେ। ସମସ୍ତଙ୍କ ଘର ବର୍ତ୍ତମାନ ଛତୁଆ ଥିବ, ନଥିଲେ ବି କିଣା ମିଳୁଛି, ଆପଣ କିଣିକି ବି ବନେଇ ପାରିବେ। ଦେଖନ୍ତୁ, ମୁଁ ନେଇଛି କଦଳୀ ନେଇଛି, ଅଙ୍ଗୁର ନେଇଛି, ସେଉ ନେଇଛି, ଛତୁଆ ନେଇଛି, ଗୁଡ଼ ଚିନି ନେଇଛି, ଦହି ନେଇଛି, ନଡ଼ିଆ ନେଇଛି, ଆଉ କାଜୁ, କିସମିସ୍, ଚେରି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫଳ ଦେଇପାରିବେ, ଯାହା ନଥିବ ତାକୁ ସ୍କିପ୍ କରିପାରିବେ। ତାକୁ ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ଦେଇଛି ଛୋଟ ଛୋଟ କରିକି। କଦଳୀ କାଟି ଦେଇଛି, ସେଉ ବି କାଟି ଦେଇଛି, ଅଙ୍ଗୁର ବି କାଟି ଦେଇଛି, ଆଉ ବେଦନାର ଚୋପା ମଞ୍ଜି ତାର ଛଡ଼େଇ ଦେଇଛି। ଆଉ ନେଇଛି ମୁଁ ଛେନା ନେଇଛି ଛିଣ୍ଡେଇକି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ସବୁ ଫଳକୁ ମୁଁ କାଟି ଦେଇଛି, ଏମିତି ଛୋଟ ଛୋଟ କରିକି କାଟିଦେବେ। ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ଦେଇଛି ଫାଷ୍ଟ ଛତୁଆ ଦେଇଛି, ଗୋଟେ ତାଟିଆ ଛତୁଆ ଦେଇଛି। ଆପଣ ଯେତିକି କରିବେ ସେତିକି ନେବେ ସେଇ ଅନୁସାରେ। ଆଉ ଅଙ୍ଗୁରକୁ ବି ଏମିତି କାଟି ଦେଇଛି, ମୁଁ ଦୁଇ ଫାଳ କରି କାଟି ଦେଇଛି, ତାକୁ ଏଡ଼୍ କରିଦେଇଛି। ସେଉ ଦେଇଦେଇଛି କାଟିକି, କଦଳୀ ବି ସେମିତି ସବୁ ଯେତିକି କାଟିକି ରଖିଥିଲି ସବୁ ଏଡ଼୍ କରିଦେଇଛି। ବହୁତ ହେଲ୍ଦି ମଧ୍ୟ ଏଇ ରେସିପିଟି, ନିହାତି ବନେଇକି ଖାଇବେ ଆଉ କମେଣ୍ଟ ଜଣାଇବେ। ବେଦନା ମଞ୍ଜି ଦେଇଦେଇଛି, ଆଉ କୋରା ନଡ଼ିଆ ଦେଇଦେଇଛି, କ୍ଷୀର ଦେଇଦେଇଛି ଗୋଟେ ତାଟିଆ, ଦହି ଦେଇଦେଇଛି। ଏମିତି ଦୁଇ ଚଟୁ, ବଡ଼ ଚଟୁରେ ମାପିକି ମୁଁ ଦୁଇ ଚଟୁ ଦେଇଛି। ଆପଣ କମ୍ ବେଶୀ ବି କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଛେନା ଦେଇଦେଇଛି, ଯଦି ଛେନା ଥିବ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ବହୁତ ହେଲ୍ଦି, ପିଲାମାନଙ୍କୁ ଦେବେ ସକାଳେ ଗୋଟେ ତାଟିଆ ଖାଇଲେ ନା ଆପଣ ମାନେ ଦିନସାରା ଭୋକ ବି ମଧ୍ୟ ଲାଗିବନି, ଏତେ ହେଲ୍ଦି ଏଗୁଡ଼ା। ଆଉ ମୁଁ ନେଇଛି ଚିନି, ଗୁଡ଼ ଚିନି ମାନେ ପାଉଡ଼ର ଚିନି ନେଇଛି, କାଜୁ ନେଇଛି, କିସମିସ୍ ନେଇଛି। ଆପଣ ଚାହିଁଲେ ସଫା ଚିନି ମଧ୍ୟ ଦେଇପାରିବେ। ଆଉ ଅଦା ଅଳ୍ପ ଟିକେ ମୁଁ ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ଆପଣ ଗୋଲମରିଚ ମଧ୍ୟ ପକାଇ ପାରିବେ, ମୋ ପାଖରେ ଗୋଲମରିଚ ଥିଲାନି, ସେଥିପାଇଁ ମୁଁ ଗୋଲମରିଚ ପକାଇନି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ଜଣାଇବେ କେମିତି ଲାଗିଲା। ଆଉ ପାଣି ମଧ୍ୟ ଦୁଇ ତାଟିଆ ଦେଇଛି, ଆପଣ ଚାହିଁଲେ କ୍ଷୀରର ମାତ୍ରାଟା ବଢ଼େଇ ପାରିବେ। ଯଦି ପାଣି କମ୍ ଦେବେ ତ କ୍ଷୀର ବଢ଼େଇ ଦେବେ, ଯଦି କ୍ଷୀର ବେଶୀ ଦେବେ ତ ପାଣି କମ୍ ଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆଉ କେତିକି ବହଳିଆ ରଖିବେ ବା କେତିକି ପାଣିଆ କରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଯଦି ତାଟିଆରେ ଆପଣ ଖାଇବାକୁ ଚାହୁଁଥିବେ ତାହେଲେ ଟିକେ କମ୍ ପାଣି ଦେବେ, ଆଉ ଗ୍ଲାସ୍ରେ ପିଇବାକୁ ଚାହୁଁଥିଲେ ଯଦି ତାହେଲେ ଟିକେ ଅଧିକ ପାଣି ଦେବେ। ଆକୁ ପିଇ ବି ପାରିବେ, ଚାମଚରେ ଖାଇ ବି ପାରିବେ। ବହୁତ ଭଲ ରେସିପି, ନିହାତି ବନେଇ ଖାଇବେ। ସବୁ ତ ଫଳ ଯେହେତୁ ପଡ଼ୁଛୁ, ବହୁତ ହେଲ୍ଦି। ଆଉ ଛତୁଆ ମାନେ ବୁଟ ଛତୁଆ ତ କେତେ ହେଲ୍ଦି ଆପଣ ନିହାତି ଜାଣିଥିବେ। ଆଉ ଯଦି ଟିକିଏ ଅଧିକ ଟେଷ୍ଟି କରିବାକୁ ଚାହୁଁଛନ୍ତି, ଟିକେ ମିଲ୍କ ମେଡ଼୍ ମୁଁ ତା ଉପରେ ଦେଇଦେଇଛି। ସେଇଟା ଆପଣ ଇଚ୍ଛା ଅନୁସାରେ ଦେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ, ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛାରେ ଦେବେ। ଦେଖନ୍ତୁ, ମୁଁ ଦେଇଦେଇଛି। ବର୍ତ୍ତମାନ ତାକୁ ଚଟୁ ସାହାଯ୍ୟରେ ତାକୁ ଟିକେ ଗଳେଇ ଦେଇଛି। ବର୍ତ୍ତମାନ ଗୋଟେ ମାନେ କାଚ ଜାର୍ରେ ମୁଁ ତାକୁ ସର୍ଭ କରିଦେଇଛି, କାଚ ଗ୍ଲାସ୍ରେ। ଆପଣ ଚାହିଁଲେ ତାଟିଆରେ ଖାଇପାରିବେ ଚାମଚ ସାହାଯ୍ୟରେ, ବହୁତ ଭଲ ଲାଗିବ। ନିହାତି ବନେଇକି ଖାଇବେ, କମେଣ୍ଟରେ ଜଣାଇବେ କେମିତି ବନେଇଲା। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ। ଆପଣ କମେଣ୍ଟ ପଢ଼ିଲେ ମୁଁ ଟିକେ ମୋଟିଭେଟ୍ ହୁଏ ଆଉ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଟିକେ ମୁଁ ନଡ଼ିଆ କୋରାରେ ସଜେଇ ଦେଇଛି, ଆଉ କିଛି ଚେରି ଦେଇ ଦେଇଛି। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣାଇବେ କେମିତି ବନିଲା ସାଙ୍ଗମାନେ। ତାପରେ ମୁଁ ଆଉ ଟିକେ ମିଲ୍କ ମେଡ଼୍ ମଧ୍ୟ ଦେଇଦେଇଛି। ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଆନ୍ତୁ।